ସକାଳୁ ଉଠି ମୁଁ ସାଙ୍ଗେ ସାଙ୍ଗେ ଚା ତିଆରି କରିଦେଉଛି। ଆଉ ନାଲି ଚାରେ ମୁଁ ବାସି ରୁଟି ଖାଇବି ଆଜି। ନାଲି ଚା ବହୁତ ହି ବଢ଼ିଆ ଲାଗେ, ଦେହ ପାଇଁ ବି ବହୁତ ଭଲ। ଅଦା, ତେଜପତ୍ର, ଚିନି, ଲୁଣ ଆଉ ଚା ପତି ପକାଇକି ପାଣି ଦେଇକି ମୁଁ ନାଲି ଚା ତିଆରି କରିଛି। ତ ଚାଲନ୍ତୁ, ବାସି ରୁଟି ସହିତ ନାଲି ଚା ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ବହୁତ ହି ବଢ଼ିଆ ଲାଗେ। ତାପରେ ଡାଇରେକ୍ଟ ମୁଁ ଆସିଗଲି ସନ୍ଧ୍ୟାକୁ। ସନ୍ଧ୍ୟାରେ ମୁଁ ଏଠି ତିଆରି କରୁଛି ମୁଢ଼ି, ପିଆଜ, ମିକ୍ସଚର୍ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ଟିକେ ହଳଦୀ, ଟିକେ ଲୁଣ ପକାଇଥିଲି। ବାସ୍, ଏଟାକୁ ମୁଢ଼ିଟା ପୁରା ଭାଜି ନେଉଛି ବଢ଼ିଆ ସେ। ସନ୍ଧ୍ୟା ଟାଇମ୍ରେ ଏଇଟା କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ ପୁରା ଗରମା ଗରମ ମୁଢ଼ି ଭଜା। ଏଠି ମୁଁ କିଛି ଭେଣ୍ଡି ଭାଜି ନେଉଛି ଲୁଣ ଦେଇକି। ରସୁଣ ଛେଚି ନେଇଛି। ତାପରେ ଏଠି ତାର ଛୁଙ୍କ ଦେବା ପାଇଁ ସବୁ ରେଡ଼ି କରିଦେଇଛି। ସୋରିଷ ତେଲ ପକାଇଦେଲି, ଭେଣ୍ଡି କାଟି ଦେଇଛି, ଆଳୁ ବି କାଟିକି ରଖିଦେଇଛି। ଛୁଙ୍କ ପକାଇବି ନା, ତେଲରେ ସବୁ ପକାଇଦେଲି, ରସୁଣ ବି ପକାଇଦେଲି। ତାପରେ ଭଲସେ ଭାଜି ନେବା। ସେଥିରେ ଆଳୁ ଦେଇଦେଲି। ତାପରେ ପାଣି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ବାସ୍, ତାପରେ ତାକୁ ଗୋଳେଇ ଦେବା। ଗୋଳେଇକି ଢାଙ୍କି ନେବି। ଏ ତ ଆମ୍ବୁଲ ରଖିଦେଲି ଗୋଟେ ଭେଣ୍ଡି ଉପରେ। ଫୁଟି ଆସିଲାଣି ଏଠି। ବାସ୍, ଏମିତି ହିଁ ମୋର ଗରମା ଗରମ ଭେଣ୍ଡି ଆମ୍ବୁଲ ଝୋଳ ପୁରା ରେଡ଼ି। ବହୁତ ହି ବଢ଼ିଆ ଲାଗେ ଏଇଟା। କଞ୍ଚା ଲଙ୍କା ଦଳିକି ଖାଇବେ, ମଜା ଆସିଯିବ। ତାପରେ ଏଠି ମୁଁ ଆଳୁ ବାଇଗଣର ଭର୍ତ୍ତା କରିବି। ଏଠି ଆଳୁ ବାଇଗଣ ସିଝେଇକି ମୁଁ ଚକଟି ନେଇଛି। ଏଠି ଭାତ ବି ବସେଇ ଦେଇଛି। ଏଠି ଆଳୁ, ବାଇଗଣ, ପିଆଜ, ଜିରା, ଫୁଟଣ, ଶୁଖା ଲଙ୍କା ଦେଇକି ପୁରା କଡ଼ାରେ ତାକୁ ଭର୍ତ୍ତା କରି ନେଉଛି। ବାସ୍, ଏମିତି ହିଁ ଥିଲା ଆଜି ଭାତ ଆମର, ଖଟା ତରକାରୀ, ଆଳୁ ବାଇଗଣ ଭର୍ତ୍ତା, ଏସବୁ ଥିଲା ଆଜି ଡିନରରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.